ପିଲାମାନେ, ଗତକାଲି ଭିଡ଼ିଓରେ ଆମେ ଦେଖିଥିଲେ ଯେ 5 ମାର୍କିଆ କେବଳ। ଆଜି 1, 2, 3 ତା ସହିତ 5 ଏ ସବୁ ପ୍ରକାର ଶ୍ଲୋକ ଅନୁସାରେ ମୁଁ ଦେଉଛି। ଏଇ ରଘୁବଂଶମ ପଦ୍ୟ ସରିଗଲା ପରେ ଆମେ ସ୍ୱପ୍ନବାସବଦତ୍ତ ନାଟକକୁ ଯିବା। ଏବେ ପଦ୍ୟର ଯେଉଁ ଏତେ ପ୍ରକାର ମାର୍କ ସବୁ ତୁମେ କୋଶ୍ଚିନ୍କୁ ଦେଖ। ଏ କୋଶ୍ଚିନ୍ ଅନୁସାରେ ମୁଁ ଆଲୋଚନା କରିଯାଉଛି। ୟାକୁ କୋଶ୍ଚିନ୍କୁ ଠିକ୍ସେ ବୁଝିବାଟା ହେଉଛି ବଡ଼ ଜିନିଷ। କୋଶ୍ଚିନ୍ଟା କ'ଣ ମାଗିଛି, କୋଶ୍ଚିନ୍ଟା ଯଦି ଠିକ୍ ବୁଝିଦେବ, ତାହେଲେ ଯେତିକି ମାନେ ଭିଡ଼ିଓରେ ଗଲା ଆନ୍ସର୍ ତକ ତାକୁ ନିଶ୍ଚିତ ଲେଖିବାକୁ ତୁମ ପକ୍ଷେ ବହୁତ ସହଜ ହେବ, କିଛି ଅସୁବିଧା ହିଁ ହେବ ନାହିଁ। ତେଣୁ କୋଶ୍ଚିନ୍ଟା କ'ଣ ମାଗିଛି, ସେ କୋଶ୍ଚିନ୍ ବାବଦ ସେଇଟା ଆଉ ଗୋଟେ ପଛରେ ଲାଷ୍ଟକୁ ଭିଡ଼ିଓଟେ କରାହେବ ପଛରେ, କୋଶ୍ଚିନ୍ କେମିତି ବୁଝିବ। ବର୍ତ୍ତମାନ କେତେ ପ୍ରକାରର କୋଶ୍ଚିନ୍, 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ, 5 ମାର୍କିଆ, ହଁ, ଏ 4 ପ୍ରକାରର କୋଶ୍ଚିନ୍ ଯେଉଁ ତୁମେ ତାକୁ ଧ୍ୟାନ ଦେଇକି ଶୁଣିବ। ତାପରେ ଆରମ୍ଭରୁ ଶେଷ ଯାଏ ଶୁଣି ଭିଡ଼ିଓଟିକୁ ଲାଇକ୍ସ କରିବ, ସେୟାର ବି ମଧ୍ୟ କରିବ। ଯେତେ ସେୟାର କରିବ ତା ସହିତ ନିଜର ମତାମତ ଦେବ ଏବଂ ପାଖ ମାନେ ସବସ୍କ୍ରାଇବ୍ କରିକିରି ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବାକୁ ଭୁଲିବ ନାହିଁ। ତେବେ ଆଜିର ଏଇ ଭିଡ଼ିଓଟିରେ ବର୍ତ୍ତମାନ ଦେଖ, ଯେଉଁ କାଲି ମୁଁ ଯେଉଁ ଶ୍ଲୋକ କହିଥିଲି ସେଇ ଅନୁସାରେ କହୁଛି। ଶ୍ଲୋକ 2ରେ ଦୁଇଟା କୋଶ୍ଚିନ୍ ମୋଟେ ବାହାର କରିଛି, 1 ମାର୍କିଆ ବି ଅଛି, ହଁ, ମୁଁ ତାକୁ ଦେଇନାହିଁ। କୀଦୃଶୀ ସୁଦକ୍ଷିଣା ନନ୍ଦିନୀ ଅନୁସୃତବତୀ, ଏଇଟା 2 ମାର୍କ, ନଚେତ 3 ମାର୍କ ମଧ୍ୟ ବି ହେଇପାରିବ। କେଉଁଭଳି ସୁଦକ୍ଷିଣା ନନ୍ଦିନୀଙ୍କୁ ଅନୁସରଣ କରିଥିଲେ? ଯେଉଁ କେଉଁଭଳି ସୁଦକ୍ଷିଣା ଅଛି, ଅପାଂଶୁଳାନାଂ ଧୁରି କୀର୍ତ୍ତନିଆ, ମାନେ ଦୋଷଶୂନ୍ୟା ନାରୀମାନଙ୍କ ମଧ୍ୟରେ ଯିଏ ପ୍ରଶଂସନୀୟା। ରାଜଉଆସରେ ଯେତେ ରାଣୀମାନେ ଥିଲେ ତାଙ୍କ ମଧ୍ୟରେ ଯେ ଦୋଷଯୁକ୍ତା ନାରୀ କେତେ ଜଣ ଥିଲେ, ସେ ଦୋଷ ଶୂନ୍ୟା ନାରୀ ମଧ୍ୟ କେତେ ଜଣ ଥିଲେ। ସେ ଦୋଷ ଶୂନ୍ୟା ନାରୀମାନଙ୍କ ମଧ୍ୟରେ ସିଏ ଅଗ୍ରଣୀ ଅଟନ୍ତି ସୁଦକ୍ଷିଣା। ଏକ ବିଶେଷଣ। ଦୁଇ ବିଶେଷଣ, ଯିଏକି ମନୁଷ୍ୟଙ୍କର ଈଶ୍ୱର ରାଜା ଦିଲୀପ ତାଙ୍କର ଧର୍ମପତ୍ନୀ ଅଟନ୍ତି ସୁଦକ୍ଷିଣା। ଏଇଭଳି ସୁଦକ୍ଷିଣା ନନ୍ଦିନୀଙ୍କୁ କିଛି ବାଟ କ'ଣ ଅନୁସରଣ କରିଥିଲେ। ଏଇଭଳି ଲେଖିଲେ ଏଇଟା 2 ମାର୍କ ପାଇଯିବ। 3 ମାର୍କ ବି ଏମିତି ପକାଇ ଦେଇପାରେ, ସେଇଟା 2 ମାର୍କ ହେଇପାରେ, ନହେଲେ 3 ମାର୍କ ବି ହେଇପାରେ। ସେକେଣ୍ଡ କୋଶ୍ଚିନ୍, ସୁଦକ୍ଷିଣା ନନ୍ଦିନୀ କୀଦୃକ୍ ଅନୁସୃତବତୀ, ଏଇଟା ହିଁ କମ୍ପଲସରି 3 ମାର୍କିଆ କୋଶ୍ଚିନ୍। ସୁଦକ୍ଷିଣା ନନ୍ଦିନୀଙ୍କୁ କେଉଁଭଳି ଅନୁସରଣ କରିଥିଲେ? କେଉଁଭଳି ଅନୁସରଣ କରୁଥିଲେ? କାଲି ସେ କଥା କହିଥିଲି, ବେଦର ଅର୍ଥକୁ ସ୍ମୃତିଶାସ୍ତ୍ର ଅନୁସରଣ କରିବା ଭଳି ସୁଦକ୍ଷିଣା ନନ୍ଦିନୀଙ୍କୁ ଅନୁସରଣ କରିଥିଲେ। ଆଉ ସେ ବିଷୟ ଏତେ ଆଲୋଚନା କରିବାର ନାହିଁ। ତାପରେ ଶ୍ଲୋକ 3ରେ ବି ସେମିତି 1 ମାର୍କିଆ କୋଶ୍ଚିନ୍ ଅଛି। 3ରେ 1 ମାର୍କିଆ କୋଶ୍ଚିନ୍, କୀଦୃଶ ରାଜା ଦଇତାଂ ନ୍ୟବାରୟତ୍, କେଉଁଭଳି ରାଜା ମାନେ ପତ୍ନୀଙ୍କୁ ଫେରାଇ ଦେଇଥିଲେ? କେଉଁଭଳି ରାଜା ନା ଏକ ବିଶେଷଣ ଦୟାଳୁ, ଦୁଇରେ ଯଶ ଦ୍ୱାରା ସୁଗନ୍ଧିତ ହେଇଥିବା, ଯଶୋଭିଃ ସୁରଭିଃ ରାଜା। ତେବେ ଏଠି ଏଇଟା 1 ମାର୍କିଆ ହେଲା। ଦୟାଳୁ ଏବଂ ଯଶ ଦ୍ୱାରା ସୁଶୋଭିତ ହେଇଥିବା ରାଜା ନିଜ ପତ୍ନୀଙ୍କୁ ଫେରାଇ ଦେଇଥିଲେ। ତାପରେ ସେକେଣ୍ଡ କୋଶ୍ଚିନ୍ ହେଉଛି 2 ମାର୍କିଆ ନଚେତ 3 ମାର୍କିଆ ହେଇକିରି, ରାଜା ଦିଲୀପ କୀଦୃଶୀಂ ନନ୍ଦିନୀಂ ଯୁଗୋପ। କାଲି ସେସବୁ ଆଲୋଚନା ହେଇଛି ଯେ ରାଜା ଦିଲୀପ କେଉଁଭଳି ନନ୍ଦିନୀଙ୍କୁ ରକ୍ଷା କରିଥିଲେ। କେଉଁଭଳି ନନ୍ଦିନୀଙ୍କୁ ରକ୍ଷା କରିଥିଲେ? ଏଠି କୁହାଯାଇଛି ଗୋରୁ ରୂପ ଧାରଣ କରିଥିବା ନନ୍ଦିନୀ। ନନ୍ଦିନୀ କେତେବେଳେ ଗୋରୁ ରୂପ କେମିତି ଧାରଣ କରିଥିଲେ କାଲି ଆଲୋଚନା ସରିଛି, ମୁଁ ଏ ବିଷୟ ଆଉ ଅଧିକା କହିବି ନାହିଁ। ଶ୍ଲୋକ 4କୁ ଚାଲ। ଶ୍ଲୋକ 4ରେ ହେଉଛି କେନ ଅନୁଯାୟୀ ବର୍ଗ ନ୍ୟଷେଧି, କେଉଁମାନଙ୍କ ଦ୍ୱାରା ଅନୁଚର ବର୍ଗଙ୍କୁ ଫେରାଇ ଦିଆଗଲା ନା ମାନେ ଧେନୁଙ୍କର ଅନୁଚରଙ୍କ ଦ୍ୱାରା। ଧେନୁ କିଏ ନା ବଶିଷ୍ଠଙ୍କ ହୋମଧେନୁ, ତାଙ୍କର ଅନୁଚର ହେଉଛନ୍ତି ରାଜା ଦିଲୀପ। ସେ ବଶିଷ୍ଠଙ୍କ ଧେନୁ ଅନୁଚରଙ୍କ ଦ୍ୱାରା ତାଙ୍କର ରାଜ ଅନୁଯାୟୀ ବର୍ଗ ହେଲେ ରାଜ କର୍ମଚାରୀ ବୃନ୍ଦ ବା ରାଜପରିଷଦ ବର୍ଗ ଯିଏ ଆସିଥିଲେ ରାଜାଙ୍କ ସାଙ୍ଗରେ ତାଙ୍କୁ ସିଏ ଫେରାଇଥିଲେ। ଏଇଟା 1 ମାର୍କିଆ କୋଶ୍ଚିନ୍। ତାପରେ ସେକେଣ୍ଡ କୋଶ୍ଚିନ୍ ହେଉଛି 2 ମାର୍କିଆ ନଚେତ 3 ମାର୍କିଆ କୋଶ୍ଚିନ୍, ରାଜ୍ଞ ଶରୀର ରକ୍ଷା କଥମ ଅନ୍ୟତଃ ନ, ରାଜାଙ୍କ ଶରୀର ରକ୍ଷା କାହିଁକି ଅନ୍ୟମାନଙ୍କ ଦ୍ୱାରା ସମ୍ଭବ ହେଇନପାରେ? ରାଜାଙ୍କ ଶରୀର ରକ୍ଷା କାଲି ସେ କଥା ଆଲୋଚନା କରିଥିଲି। ଯେହେତୁ ସିଏ କ'ଣ ଅଟନ୍ତି ନା ନିଜେ ମନୁବଂଶଧାରୀ ଏକ, ଦ୍ୱିତୀୟ କାରଣ ହେଉଛି ବ୍ରତ ପାଳନ ପାଇଁ ବ୍ରତାଚାରୀ ହେଇଛନ୍ତି। କାଲି ଏସବୁ ଆଲୋଚନା ସରିଛି, ତାକୁ ମଧ୍ୟ ଶୁଣିକିରି ସେଇ ଅନୁସାରେ ଯେମିତି ଶୁଣି ଭିଡ଼ିଓଟିକୁ ଶୁଣିଥିଲ, ସେଇ ଅନୁସାରେ ଆନ୍ସର୍ଟି ତାର ଲେଖିପାରିବ। ଶ୍ଲୋକ 5କୁ ଚାଲ। ଶ୍ଲୋକ 5 ହେଲା ରାଜ୍ଞ ସମାରାଧନ ତତ୍ପରତାଂ ବର୍ଣ୍ଣୟତ। ଏଥିରୁ 2 ମାର୍କିଆ, 3 ମାର୍କିଆ କିଛି ବାହାରିବ ନାହିଁ। ରାଜାଙ୍କର ସମ୍ୟକ ରୂପରେ ଆରାଧନ କରିବାରେ ତତ୍ପରତାକୁ ବର୍ଣ୍ଣନା କର। ତତ୍ପରତା, ନନ୍ଦିନୀଙ୍କୁ ସେ କିଭଳି ମାତ୍ରାରେ କ'ଣ ଦେଉଥିଲେ, ଆରାଧନା କରୁଥିଲେ ବା ମାନେ ତାଙ୍କର ସେବା କରୁଥିଲେ। ଆଉ ସ୍ୱାଦୁଯୁକ୍ତ ଘାସ କାଲି କହିଥିଲି, ସ୍ୱାଦୁଯୁକ୍ତ ଘାସ ଏବଂ ଘାସ ଗୋଛା ମଧ୍ୟ ମାନେ ବିଡ଼ା ବିଡ଼ା ଆଣିକିରି ତା ସହିତ ନନ୍ଦିନୀଙ୍କୁ ଖାଇବାକୁ ଦେବା ସାଙ୍ଗରେ କୁଣ୍ଡେଇ ହେବା ସ୍ଥାନକୁ ଦଂଶ ନିବାରଣ, ମାନେ ମଶା ମାଛି ଡାଆସଙ୍କୁ ଘଉଡ଼େଇ ଦେଇ ଦେହର କୁଣ୍ଡେଇ ହେବା ସ୍ଥାନକୁ କୁଣ୍ଡେଇ ଦେଉଥିଲେ ଏବଂ ସ୍ୱଚ୍ଛନ୍ଦରେ ଗତି କରିବାକୁ ତାଙ୍କୁ ସୁଯୋଗ ଦେଉଥିଲେ। ତାଙ୍କୁ ବାଧା କୌଣସି ପ୍ରକାର ଗତିପଥରେ ବାଧା ଦେଉନଥିଲେ। ଏଇଭଳି ମାତ୍ରାରେ ତାଙ୍କର ସମାରାଧନ କରିଥିଲେ। କାଲି ଏଇଟା ଯାଇଛି। ନେକ୍ସଟ ଆସିଲା ଶ୍ଲୋକ 6। ଶ୍ଲୋକ 6 ହେଲା କ୍ଷଣି ଦିଆହେଲା କ'ଣ? ଶ୍ଲୋକ 6ରେ ଅଛି ଯେ ରାଜା ନନ୍ଦିନୀ ଅନୁ କିଦୃଗ ଅନ୍ୱଗଚ୍ଛତି। ଏ ବି 5 ମାର୍କିଆ। ରାଜା ନନ୍ଦିନୀଙ୍କ ପଛେ ପଛେ କେମିତି ଯାଇଥିଲେ ନା, ରାଜା ଦିଲୀପ ନନ୍ଦିନୀକୁ ସ୍ୱଚ୍ଛନ୍ଦରେ ଗତି କରିବାକୁ ସୁଯୋଗ ଦେଲା ବେଳେ ନନ୍ଦିନୀ ବଣରେ ବିଚରଣ କରୁଥିଲେ। ବିଚରଣ କରିବା ବେଳେ ସେ ଯେଉଁଠି ଛିଡ଼ା ହେଉଥିଲେ, ରାଜା ତାଙ୍କ ପାଖେ ଛିଡ଼ା ହେଉଥିଲେ। ନନ୍ଦିନୀ ଯେତେବେଳେ ଚାଲିବାକୁ ଉଦ୍ୟତ ହେଉଥିଲେ, ରାଜା ତାଙ୍କ ସାଙ୍ଗରେ ଚାଲୁଥିଲେ। ନନ୍ଦିନୀ ଯେତେବେଳେ ଯେଉଁ ଗୋଟିଏ ଜାଗାରେ ବସି ଯାଉଥିଲେ ବା ଶୋଉଥିଲେ, ତାଙ୍କ ପାଖରେ ରାଜା ଚକାସନ ପକେଇକି ବସୁଥିଲେ। ଏବଂ ନନ୍ଦିନୀ ଯେତେବେଳେ ପାଣି ଖୋଜୁଥିଲେ ପିଇବା ପାଇଁ, ଶୋଷ ନନ୍ଦିନୀଙ୍କୁ ଶୋଷ ଲାଗିଥିଲା, ରାଜା ତାଙ୍କୁ ସେଇଭଳି ଜଳ ଥିବା ସ୍ଥାନକୁ ନେଇକିରି ନନ୍ଦିନୀକୁ ପାଣି ମଧ୍ୟ ପିଆଉଥିଲେ। ଏଇଭଳି ମାତ୍ରାରେ ନମ୍ବରିଂ କରିକି ମନେ ରଖିବ। ହଁ, ମାନେ ଛିଡ଼ା ହେବା 1, ଯିବା ପାଇଁ ଉଦ୍ୟତ 2, ବସିବା 3, ତାପରେ ଜଳ ଦେବା 4। ଏ 4 ପ୍ରକାର କାର୍ଯ୍ୟ ସାଧନ କରି ଯେମିତି ରାଜା ନନ୍ଦିନୀ ଯଦି କାୟା ହୁଅନ୍ତି ବା ଶରୀର ହୁଅନ୍ତି, ରାଜା ନନ୍ଦିନୀଙ୍କର ଦେହର ଛାଇ ସଦୃଶ ତାଙ୍କର କାର୍ଯ୍ୟ ସମ୍ପାଦନ କରିଥିଲେ ବୋଲି କବି କାଳିଦାସ ବର୍ଣ୍ଣନା କରିଛନ୍ତି। ଏଇଟା ପୁରା 5 ମାର୍କିଆ। ତାପରେ ଆସିଲା ରାଜା ରାଜଲକ୍ଷ୍ମୀ ଦଧାନ ଇତ୍ୟସ୍ୟ ପ୍ରମାଣಂ କିମି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଶ୍ଲୋକ। ରାଜା ରାଜଲକ୍ଷ୍ମୀଙ୍କୁ ଧାରଣ କରିଛନ୍ତି ବୋଲି ପ୍ରମାଣ କ'ଣ ବା ଦିଲୀପଙ୍କର ରାଜକୀୟ ମହିମା କିପରି? ତେବେ ଏଠି କୋଶ୍ଚିନ୍ କରାହେଇଛି କୀଦୃଶଃ ରାଜା ରାଜଲକ୍ଷ୍ମୀ ଦଧାନ। ଏଇଟା 2 ମାର୍କିଆ କୋଶ୍ଚିନ୍। କେଉଁଭଳି ରାଜା ରାଜଲକ୍ଷ୍ମୀଙ୍କୁ ଧାରଣ କରିଥିଲେ ନା ନ୍ୟସ୍ତ ଚିହ୍ନାମପି। ନ୍ୟସ୍ତ ଚିହ୍ନାମ ଅର୍ଥ ରାଜକୀୟ ଚିହ୍ନ ଗୁଡ଼ିକୁ ତ୍ୟାଗ କରିଥିଲେ ରାଜା ଦିଲୀପ। ରାଜ ମାନେ ଯେତେବେଳେ ରାଜଉଆସରେ ରହୁଥିଲେ, ସେତେବେଳେ ରାଜକୀୟ ପୋଷାକ, ବେଶ ପୋଷାକ ପିନ୍ଧିବାଟା ସ୍ୱାଭାବିକ। ଯେତେବେଳେ ବ୍ରତାଚାରୀ ବ୍ରତ ପାଳନ କରୁଛନ୍ତି, ବଣରେ ବୁଲିବେ, ସେତେବେଳେ ରାଜକୀୟ ପୋଷାକ ପରିହାର କରିଛନ୍ତି। ତେବେ ଏଠି ନ୍ୟସ୍ତ ଚିହ୍ନ ଅର୍ଥ ସେଇ ଅର୍ଥକୁ ବୁଝା ପଡ଼ିଲା। ତା ସହିତ ରାଜାଙ୍କର ଶରୀରର ତେଜର ବିଶେଷତ୍ୱ ସେଥିରୁ ଅନୁମାନ କରାଯାଉଥିଲା। ରାଜା ରାଜକୀୟ ତେଜ, ରାଜପୋଷାକ ନ ପିନ୍ଧିଲେ ମଧ୍ୟ ଶରୀରର ଯେଉଁ ତେଜରୁ ଜଣାଯାଉଥିଲା ରାଜା ସତେ ଯେଭଳି ରାଜଲକ୍ଷ୍ମୀଙ୍କୁ ଧାରଣ କରିଛନ୍ତି କି। ଏତିକିଟା ହେଲା 2 ମାର୍କ। ତାପରେ ରାଜା କଥଂ ଦ୍ୱୀପେନ୍ଦ୍ରେଣ ସହ ତୁଳିତ, ରାଜା କାହିଁକି ଶ୍ରେଷ୍ଠ ହସ୍ତି ସାଙ୍ଗେ ତୁଳନା କରାଯାଇଛନ୍ତି? ରାଜା ମାନେ ଶ୍ରେଷ୍ଠ ହାତୀ ସହିତ ରାଜାଙ୍କୁ କବି କାଳିଦାସ କାହିଁକି ତୁଳନା କଲେ ନା ଏଠି କୁହାଗଲା ଶ୍ରେଷ୍ଠ ହାତୀର ଆଗ ଶ୍ରେଷ୍ଠ ହାତୀର କାର୍ଯ୍ୟ କ'ଣ ଯେ ଅନାବିଷ୍କୃତ ଦାନରାଜି, ଶ୍ଲୋକ ଅନୁସାରେ ବହିକି ଦେଖିଦେଲେ ଜାଣିଦେବ ଏଥିରୁ। ଯେଉଁ ହାତୀର ଗଣ୍ଡସ୍ଥଳରୁ ମଦଜଳ ସ୍ରାବିତ ହୁଏ, ସେ ହାତୀର ମଦଜଳ ସ୍ରାବିତ ହେବା ଅନୁସାରେ ତା'ର ଆଚରଣରେ ଭିନ୍ନତା ଲକ୍ଷ୍ୟ କରାଯାଏ ବା ପୃଥକ ଲକ୍ଷ୍ୟ କରାଯାଏ ଅନ୍ୟ ହାତୀଙ୍କ ଠାରୁ। ତେଣୁ ତାକୁ ଶ୍ରେଷ୍ଠ ହସ୍ତି ବୋଲି ବିବେଚନା କରାଯାଏ। କିନ୍ତୁ ଅନାବିଷ୍କୃତ ଦାନରାଜି, ଯେଉଁ ହାତୀର ଗଣ୍ଡସ୍ଥଳରୁ, ଗଣ୍ଡସ୍ଥଳ ବୋଇଲେ କାନର ତଳ ଭାଗରୁ ମଦଜଳ ସ୍ରାବିତ ହେବାଟା ବାହାରକୁ ଜଣା ନଯାଇ ଦେହ ଭିତରେ ମଦଜଳ ସ୍ରାବିତ ହେଉଥାଏ, ତାର ଆଚରଣରେ ବାହାରେ ତାର ଆଚରଣରେ ଲକ୍ଷ୍ୟ କରାଯାଏ ଏ ହାତୀର ଗଣ୍ଡସ୍ଥଳରୁ ମଦଜଳ ବାହାରିଛି ବୋଲି। ତେଣୁ ଯାହାଫଳରେ ସେ ଏଇଭଳି ଆଚରଣ କରୁଛି, ଆଚରଣରେ ପୃଥକ ଦେଖାଯାଉଛି। ତେଣୁ ଏଇ ହାତୀକୁ, ଏଇଭଳି ହାତୀକୁ ମାନେ ସେଠି କ'ଣ କରାହେଇଛି ନା କବି କାଳିଦାସ ଶ୍ରେଷ୍ଠ ହସ୍ତି ବୋଲି କହିଛନ୍ତି। ଭିତରେ ଦେହ ଭିତରେ ମଦଜଳ ସ୍ରାବିତ ହେଲେ ମଧ୍ୟ ବାହାର ଆଚରଣରେ ପୃଥକତା ଦେଖାଯାଇଛି।
ଏଇଭଳି ନୃପେନ୍ଦ୍ର ସହିତ ରାଜାଙ୍କୁ କବି କାଳିଦାସ ତୁଳନା କଲେ। କାହିଁକି ନା ରାଜାଙ୍କର ରାଜକୀୟ ତେଜର ଅଭାବ ହେଲେ ମଧ୍ୟ ବାହାରକୁ ଶରୀରର ଭିତରର ତେଜ ମାନେ ବାହାରକୁ ଜଣାଯାଉଥିଲା। ସେଇ ତେଜ ବିଶେଷରୁ ଆମେ ଜାଣୁଥିଲେ ସମସ୍ତେ ଯେ ରାଜା ରାଜଲକ୍ଷ୍ମୀଙ୍କୁ ଧାରଣ କରିଛନ୍ତି। ଏଠି ଶ୍ରେଷ୍ଠ ହସ୍ତୀର ସହିତ ତୁଳନା ହେବାର କାରଣ ଏଇଟା 5 ମାର୍କିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଇଯାଇପାରିବ। ରାଜା ରାଜଲକ୍ଷ୍ମୀ ଦଧାନ, 3 ନମ୍ବର କୋଶ୍ଚିନ୍ଟା, ଇତ୍ୟସ୍ୟ ପ୍ରମାଣಂ କିମ୍? ଏଇଟା ହେଉଛି ପୁରା ଦୁଇଟା ଯାକ 1 2 କୋଶ୍ଚିନ୍କୁ ମିଶେଇକିରି 3 ନମ୍ବର କୋଶ୍ଚିନ୍ ଆନ୍ସରଟାକୁ ତୁମେ ଲେଖିପାରିବ। ତାପରେ ଶ୍ଲୋକ 8କୁ ଚାଲ। ମୁନିହୋମ ଧେନୋହ ସ୍ୱରୂପ କୀଦୃଶ? ମୁନିହୋମ ଧେନୁଙ୍କର ସ୍ୱରୂପ କେଉଁଭଳି ଥିଲା? ସେ ଲତା ପ୍ରତାନୋଦ୍ ଗ୍ରଥିତୈ କେଶୈ, ଲତା ତନ୍ତୁ ଗୁଡ଼ିକୁ ଏକାଠି କରିକିରି ରାଜା ଦିଲୀପ ତାଙ୍କ ମୁଣ୍ଡର କେଶ ଗୁଡ଼ିକୁ ମୁନି ଋଷିଙ୍କ ଭଳିଆ ଉପରକୁ ବାନ୍ଧି ଦେଉଥିଲେ। କେଶ ଗୁଡ଼ିକ ଆଉ ଝୁଲିବାର ନଥିଲା, ତଳକୁ ଓହଳି ପାରୁନଥିଲା। ଲତା ପ୍ରତାନର ଉଦ୍ଗ୍ରଥିତ, ଉଦ୍ଗ୍ରଥିତ ମାନେ ଗୁନ୍ଥିକିରି ବାନ୍ଧି ଦେଉଥିଲେ କେଶ ଗୁଡ଼ିକୁ। ତାପରେ ଅଧିଜ୍ୟ ଧନ୍ୱା, ଗୁଣ ଚଢ଼ା ହେଇଥିବା ଧନୁକୁ ଧାରଣ କରିଥିଲେ ମୁନିହୋମ ଧେନୁ। ହଁ, ଗୁଣ ଚଢ଼ାଇଥିବା ଧନୁକୁ ଧାରଣ କରିବାର କାରଣ ହେଉଛି, ସମ୍ମୁଖରେ ଯଦି ନନ୍ଦିନୀଙ୍କ ଉପରେ କେହି ଶତ୍ରୁ ଆକ୍ରମଣ କରନ୍ତି, ତେବେ ତାଙ୍କୁ ଶତ୍ରୁ କବଳରୁ ଯଥାଶୀଘ୍ର ରକ୍ଷା କରିବା ପାଇଁ ଗୁଣ ଚଢ଼ାଇଥିବା ଧନୁଟା ବେଶ ଉପଯୋଗୀ ଅଟେ। ଏଇଟା ହେଲା 2 ମାର୍କ। ସେକେଣ୍ଡ କୋଶ୍ଚିନ୍ ହେଉଛି, ରାଜା କଥଂ ଦାବଂ ବିଚଚାର? ରାଜା କାହିଁକି ବନକୁ ବୁଲିବାକୁ ଆସିଥିଲେ ବା ବଣରେ ବିଚରଣ କରୁଥିଲେ? କୋଶ୍ଚିନ୍ଟାକୁ ବୁଝିବ, ଓଡ଼ିଆ କୋଶ୍ଚିନ୍ ଓଡ଼ିଆଟାକୁ ବି ଧ୍ୟାନ ଦେବ, ଅର୍ଥଟାକୁ। କୋଶ୍ଚିନ୍ ଅର୍ଥ ଠିକ୍ ନହେଲେ ଆନ୍ସର୍ କଦାପି ମନେ ରଖି ହେବ ନାହିଁ। ତେବେ ରାଜା ବଣରେ କାହିଁକି ବିଚରଣ କରୁଥିଲେ ନା ମୁନିହୋମ ଧେନୁଙ୍କର ରକ୍ଷା କରିବା ଛଳନାରେ ସେ ରାଜା ବଣକୁ ଆସିଥିଲେ। ମୁନିହୋମ ଧେନୁକୁ ଆମେ ସମସ୍ତେ ଜାଣିଛନ୍ତି, ବ୍ରତ ପାଳନ କରିବା ପାଇଁ ରାଜା ବଣକୁ ଆସିଛନ୍ତି। କିନ୍ତୁ ପ୍ରକୃତରେ ସିଏ ବଣରେ ଥିବା ଦୁଷ୍ଟ ପ୍ରାଣୀମାନଙ୍କୁ ଶିକ୍ଷା ଦେବା ପାଇଁ ରାଜା ଦିଲୀପ ବଣ ମଧ୍ୟକୁ ଆସିଛନ୍ତି। ରାଜା ଦିଲୀପ ବଣକୁ ଦୁଷ୍ଟ ପ୍ରାଣୀମାନଙ୍କୁ ଶିକ୍ଷା ଦେବା ପାଇଁ ଆସିଛନ୍ତି, ଯେଉଁ ଶିକ୍ଷା ଫଳରେ ଦୁଷ୍ଟ ପ୍ରାଣୀମାନେ କ'ଣ ହେଇଗଲେ? ନିଜର ସଂଯମତାକୁ ଫେରି ପାଇଥିଲେ। ଦୁଷ୍ଟ ପ୍ରାଣୀମାନେ ଆଉ ଦୁର୍ବଳ ପ୍ରାଣୀକୁ ବାଧା ଦେଲେ ନାହିଁ। ତେବେ ଏଇଟା ହେଲା 2 ମାର୍କ। ତାପରେ ଶ୍ଲୋକ ନମ୍ବର 9କୁ ଚାଲ। ପାର୍ଶ୍ୱଦ୍ରୁମାଃ କୀଦୃଶସ୍ୟ ଦିଲୀପସ୍ୟ, କୀଦୃଶ ଦିଲୀପସ୍ୟ ଜୟଧ୍ୱନିମ୍ ଅକରୋତ୍? ପାର୍ଶ୍ୱଦ୍ରୁମମାନେ କେଉଁଭଳି ଦିଲୀପଙ୍କର ଜୟଧ୍ୱନି କରୁଥିଲେ? କେଉଁଭଳି ଦିଲୀପଙ୍କର ପାର୍ଶ୍ୱଦ୍ରୁମମାନେ ଜୟଧ୍ୱନି କରୁଥିଲେ ନା ଯେଉଁ ଦିଲୀପ ବିସୃଷ୍ଟ ପାର୍ଶ୍ୱାନୁଚର, ପାର୍ଶ୍ୱର ଅନୁଚର ସାଙ୍ଗେ, ପିଲାମାନେ ମନେ ରଖିଥିବ, ବହି ସାଙ୍ଗେ ମିଳେଇକି କୋଶ୍ଚିନ୍କୁ ଯଦି ଭିଡ଼ିଓକୁ ଶୁଣିବ, ଖାପ ଖାଉଛି କି ନାହିଁ, ତାପରେ କମେଣ୍ଟରେ ମୋତେ ଜଣେଇବ ଯେ ଏଇଟା ହେଉଛି କ'ଣ ନା ରାଜା ଦିଲୀପ ନିଜର ପାର୍ଶ୍ୱଚରଙ୍କୁ ଫେରାଇ ଦେଇଥିଲେ, ପୂର୍ବରୁ ପଢ଼ାଇଛି, ନିଜ ପତ୍ନୀକୁ ଫେରାଇ ଦେଇଥିଲେ, ତାପରେ ପାର୍ଶ୍ୱାନୁଚରଙ୍କୁ ଫେରାଇଥିଲେ। କାହିଁକି ନା ନିଜ ଶରୀର ରକ୍ଷା ନିଜେ ହିଁ କରିବେ ମନୁବଂଶଧାରୀ ହେତୁ। ଏଠି ବିସୃଷ୍ଟ ପାର୍ଶ୍ୱାନୁଚରସ୍ୟ, ପାର୍ଶ୍ୱଚର ଅନୁଚରଙ୍କୁ ଫେରାଇ ଦେଇଥିବା, ରାଜକର୍ମଚାରୀଙ୍କୁ ଫେରାଇ ଦେଇଥିବା ଏକ ବିଶେଷଣ। ଦୁଇରେ ପାଶ ଭୃତା ସମସ୍ୟ, ପାଶକୁ ଧାରଣ କରିଥିବା, ବରୁଣ ଦେବତା ଜଳର ଅଧିଷ୍ଠାତା, ତେଣୁ ସିଏ ଜଳରେ ବାସ କରନ୍ତି। ଯେଉଁ ବରୁଣ ଦେବତା, ସିଏ ପାଶ ଅଙ୍କୁଶ ଧାରଣ କରିଥାନ୍ତି। ବରୁଣ ଦେବତାଙ୍କ ଭଳି ପାଶକୁ ଧାରଣ କରିଥିଲେ ରାଜା ଦିଲୀପ। ରାଜା ଦିଲୀପ ପାଶ ଧାରଣ କରିଥିଲେ ଏବଂ ପାର୍ଶ୍ୱାନୁଚରଙ୍କୁ ଫେରାଇ ଦେଇଥିବା ରାଜାଙ୍କୁ ପାର୍ଶ୍ୱଦ୍ରୁମମାନେ କ'ଣ କଲେ ଯେ ତାଙ୍କର ଜୟଧ୍ୱନି କରିଥିଲେ। ଏଇଟା 2 ମାର୍କିଆ କୋଶ୍ଚିନ୍। ତାପରେ ସେକେଣ୍ଡ କୋଶ୍ଚିନ୍, ପାର୍ଶ୍ୱଦ୍ରୁମାଃ ରାଜ୍ଞଃ ଜୟଧ୍ୱନି କୀଦୃକ୍ ଅକୁର୍ବନ୍? ପାର୍ଶ୍ୱଦ୍ରୁମମାନେ ରାଜାଙ୍କର ଜୟଧ୍ୱନିକୁ କେଉଁଭଳି କରୁଥିଲେ? କେଉଁଭଳି କରୁଥିଲେ ନା ରାଜା ଦିଲୀପ ବଣରେ ବିଚରଣ କଲାବେଳେ ତାଙ୍କ ଦୁଇ ପଟରେ ଥିବା ଗଛ ଗୁଡ଼ିକରେ ତ ସ୍ୱାଭାବିକ ପକ୍ଷୀମାନେ ବସନ୍ତି, ବସିଥାନ୍ତି ଏବଂ ପକ୍ଷୀମାନେ ବସିଲେ ବି ବେଳେବେଳେ କିଚିରିମିଚିରି ଶବ୍ଦ ବି କରନ୍ତି। ତେବେ ପକ୍ଷୀମାନଙ୍କର, କବିଙ୍କ ତୁଳନାରେ ପକ୍ଷୀମାନଙ୍କର ଏଇ ଯେଉଁ କିଚିରିମିଚିରି ଶବ୍ଦଟା, ସେଇଟା ହେଉଛି ରାଜାଙ୍କର ଆଲୋକ ଶବ୍ଦ, ମିନିଂ ଜୟଧ୍ୱନି ଅଟେ। ରାଜାଙ୍କର ଆଲୋକ ଶବ୍ଦ ଅର୍ଥ ଜୟଧ୍ୱନି। ପକ୍ଷୀମାନେ ରାଜାଙ୍କର ଜୟଧ୍ୱନି କରୁଥିଲେ। ତେଣୁ ମନେ ରଖିଥାଅ ପିଲେ, ଏଇଠି ପ୍ରାୟ ପିଲା ଭୁଲି ଯାଆନ୍ତି।
ଗୋଟେ ଅଛି ରାଜାଙ୍କର ଜୟଧ୍ୱନି, ଆଉ ଗୋଟେ ଆଗକୁ ପଡ଼ିବ ରାଜାଙ୍କର ଯଶ ଗାନ କରିବା। ଏ ଦୁଇ ପ୍ରକାର ହେଉଛି। ଏଠି ଜୟଧ୍ୱନି ପକ୍ଷୀମାନେ କଲେ, ସେଠି ଆଗରେ ପଢ଼ିବ ରାଜାଙ୍କର ଯଶକୁ ବଣର ଦେବତାମାନେ ଗାନ କରିଛନ୍ତି। ତେଣୁ ଏ ଦୁଇଟାକ ଭିତରେ ପାର୍ଥକ୍ୟକୁ ଠିକ୍ ସେ ପଢ଼ିକିରି ଧ୍ୟାନ ଦେଇକି ତାକୁ ଶୁଣିକିରି ମନେ ରଖିବ। ଏଠି ରାଜାଙ୍କର ପାର୍ଶ୍ୱଦ୍ରୁମରେ ବସିଥିବା ପକ୍ଷୀମାନେ ରାଜାଙ୍କର ଜୟଧ୍ୱନି କରିଥିଲେ। ରାଜ୍ଞ ଜୟଧ୍ୱନି ଅକୁର୍ବନ, ତାଙ୍କର କିଚିରି ମିଚିରି ଶବ୍ଦଟା ହିଁ ରାଜାଙ୍କର ଜୟଧ୍ୱନି ସଦୃଶ ଅଟେ। ନେକ୍ସଟ ଶ୍ଲୋକ ନମ୍ବର 10କୁ ଚାଲ। 10ରେ ଆସିଲା କ'ଣ ଯେ ବନେ ପୌରକନ୍ୟାନାଂ କର୍ମ କାହା ଆଚରନ୍ତି? ବଣରେ ପୌରକନ୍ୟାମାନଙ୍କର କର୍ମ କିଏ ଆଚରଣ କରନ୍ତି ନା ପୌରକନ୍ୟାମାନେ। ତାର ଅର୍ଥ ପୁର ରାଜ ଅନ୍ତପୁରରେ ଯେଉଁ କନ୍ୟାମାନେ, ସେମାନେ ରାଜାଙ୍କର ଯିବା ଆସିବା ବେଳେ ଖଇ ହରିକା ଫୁଲ ଆଦି ହରିକା ବର୍ଷଣ କରନ୍ତି ନା ନାହିଁ? ମାନେ ସ୍ତ୍ରୀ ଲୋକମାନେ ଭାଟଚାରଣ ମାନେ ରାଜାଙ୍କର ଜୟଧ୍ୱନି କରନ୍ତି। ଏଠି ମନେ ରଖିଥିବ, ରାଜ ଅନ୍ତପୁରରେ ଭାଟଚାରଣ ମାନେ ରାଜାଙ୍କର ଜୟଧ୍ୱନି କରନ୍ତି। ପୌରକନ୍ୟାମାନେ କ'ଣ କରନ୍ତି ନା ରାଜାଙ୍କର ଏଠି ରାଜାଙ୍କର ଯେଉଁ କର୍ମ ଫୁଲ ଖଇ ଆଦି ବର୍ଷଣ କରନ୍ତି। ଏଠି ବଣ ଭିତରେ ଗଛ ପୌରକନ୍ୟାମାନଙ୍କର କର୍ମ ଗଛରେ ଗୁଡ଼େଇ ହେଇଥିବା ଲତା ଗୁଡ଼ିକ ହିଁ କାର୍ଯ୍ୟ ସମ୍ପାଦନ କରୁଛନ୍ତି। କାହା ଆଚରନ୍ତି? ପୌରକନ୍ୟାମାନଙ୍କର କର୍ମକୁ କେଉଁମାନେ ଆଚରଣ କରନ୍ତି ନା ବାଳ ଲତା ଗୁଡ଼ିକ ଆଚରଣ କରନ୍ତି। ସେକେଣ୍ଡ କୋଶ୍ଚିନ୍, କୀଦୃଶମ ରାଜାନଂ ବାଳଲତାଃ ଅର୍ଚୟତ୍? ଅର୍ଚୟନ ହେବ ଏଇଟା, ଅର୍ଚୟତ୍ ଭୁଲ ଲେଖା ହେଇଯାଇଛି ଏଇଟା। ଏଠି ଅର୍ଚୟନ ଦୁଇଟାକ କୋଶ୍ଚିନ୍, 2 ନମ୍ବର 3 ନମ୍ବର କ୍ରିୟାପଦ ଅର୍ଚୟନ। କେଉଁଭଳି ରାଜାଙ୍କୁ ବାଳଲତାମାନେ ଅର୍ଚ୍ଚନା କରୁଥିଲେ? ଅର୍ଚ୍ଚନା କରୁଥିଲେ ଏଠି କୁହାଗଲା। ବାଳଲତାମାନେ କେମିତି ଅର୍ଚ୍ଚନା କରୁଥିଲେ କେଉଁଭଳି ରାଜାଙ୍କୁ ନା ମରୁତ ସଖାଭମ୍ ଅର୍ଚ୍ୟମ୍। ଏଇଠି ବୁଝିବାକୁ ଅଛି, ବାଳଲତାମାନେ ରାଜାଙ୍କୁ ଅର୍ଚ୍ଚନା କରିବାର କାରଣ ହେଉଛି, ମନେ ରଖିଥାଅ, ପବନର ସଖା ହେଉଛି ଅଗ୍ନି। ଅଗ୍ନିଙ୍କର ତେଜ ଭଳି ତେଜକୁ ଧାରଣ କରିଥିଲେ ରାଜା ଦିଲୀପ। ଯେହେତୁ ବାଳଲତାଙ୍କର ମାନେ ବାଳଲତା ଗୁଡ଼ିକ ଏଠି କ'ଣ ଜାଣିଲେ ନା ବାଳଲତା ଗୁଡ଼ିକ ପବନ ସଂସ୍ପର୍ଶରେ ଆସୁଛନ୍ତି, ଯାହାଫଳରେ ଖଇ ସେଥିରୁ ଫୁଲ ଲତାରେ ଫୁଟିଥିବା ଫୁଲ ଗୁଡ଼ିକ ଝଡ଼ି ପଡ଼ିକିରି ରାଜାଙ୍କ ମୁଣ୍ଡ ଉପରେ ପଡ଼ୁଛି, ଯେଉଁଟାକି ରାଜାଙ୍କର ସେବା କରିବା ଭଳି କାର୍ଯ୍ୟ ସମ୍ପାଦନ କରୁଛି ବା ପୁରବାସିନୀ କନ୍ୟାଙ୍କ ଭଳି କର୍ମ ଆଚରଣ କଲା ଭଳି ଜଣାଯାଉଛି। ତେବେ ବାଳଲତାମାନେ କେଉଁଭଳି ରାଜାଙ୍କୁ ସେବା କରିଥିଲେ? ଯେ ପବନର ସଖାର ତେଜ ଭଳି ତେଜକୁ ଧାରଣ କରିଥିବା ରାଜାଙ୍କୁ। ଅର୍ଥାତ୍ ପବନର ସଖା ଯିଏ ଅଗ୍ନି, ଅଗ୍ନିଙ୍କ ଭଳି ତେଜକୁ ଧାରଣ କରିଛନ୍ତି ରାଜା ଦିଲୀପ। ତେଣୁ ଅଗ୍ନିଙ୍କ ତେଜ ଭଳି ଧାରଣ କରିଥିବାରୁ ଅଗ୍ନି ତେଜିଆନ ହେଇଥିବା ରାଜା ଦିଲୀପଙ୍କୁ ବାଳଲତାମାନେ କ'ଣ କରିଥିଲେ? ଅର୍ଚ୍ଚନା କରିଥିଲେ। ଅର୍ଚୟନ ହେବ ସେଇଟା। ଥାର୍ଡ଼ କୋଶ୍ଚିନ୍ ସେମିତି, ବାଳଲତା କୈହି ରାଜାନମ ଅର୍ଚୟନ? ବାଳଲତା ଗୁଡ଼ିକ କେଉଁଭଳି ରାଜାଙ୍କୁ ଅର୍ଚ୍ଚନା କରିଥିଲେ ନା ଆଚାର ଲାଜେଇ ଇବ ତଂ ପ୍ରସୁନେଇ ଆଚାର ଲାଜେଇ ଇବ ଅବାକିରଣ। ପ୍ରସୁନେଇ ହେଲା ଫୁଲ ଗୁଡ଼ିକ ଦ୍ୱାରା, ଲତାରେ ଫୁଟିଥିବା ଫୁଲ ଗୁଡ଼ିକୁ ପବନ ଯେତେବେଳେ ପବନ ସଂସ୍ପର୍ଶରେ ଲତା ଗୁଡ଼ିକ ଆସିଲେ, ପବନରେ ଲତାରୁ ଫୁଲ ଗୁଡ଼ିକ ପଡ଼ିଗଲା ତଳେ, ସେଇ ଲତା ଦ୍ୱାରା, ଲତାର ଫୁଲ ଗୁଡ଼ିକ ଦ୍ୱାରା ଲତାମାନେ କ'ଣ କଲେ ନା ଫୁଲ ଗୁଡ଼ିକୁ ଖଇ ସାଙ୍ଗେ ତୁଳନା କରିଦିଆହେଲା। ପୁରବାସିନୀ କନ୍ୟାମାନେ ଯେଉଁ ଖଇ ବର୍ଷଣ କରୁଥିଲେ, ଏଠି ବାଳ ଲତା ଗୁଡ଼ିକ କ'ଣ କରୁଥିଲେ ନା ଫୁଲ ବର୍ଷଣ କରୁଥିଲେ। ତାପରେ ଶ୍ଲୋକ ନମ୍ବର 10କୁ ଚାଲ। 10 ସରିଲା, 11। 11 ହେଉଛି ରାଜ୍ଞ ଦିଲୀପସ୍ୟ ବପୁଃ କୀଦୃକ୍ ଆଖ୍ୟାତମ୍। ରାଜ୍ଞ ଦିଲୀପସ୍ୟ ବପୁଃ କୀଦୃକ୍ ଆଖ୍ୟାତମ୍। ରାଜା ଦିଲୀପଙ୍କର ଶରୀର କେଉଁଭଳି ମାନେ ପ୍ରସିଦ୍ଧି ଲାଭ କରିଥିଲା? ରାଜା ଦିଲୀପଙ୍କର ଶରୀର ଧନୁ ଧାରଣ କରିଥିଲେ ମଧ୍ୟ ତାଙ୍କର ରାଜାଙ୍କର ଅନ୍ତଃକରଣରେ ମାନେ ଦୟାଭାବ ଥିବାର ଜଣାଯାଇଥିଲା। କାହିଁକି ନା ନିଶଙ୍କ, ଶଙ୍କା ଶୂନ୍ୟ ହେଇଥିଲେ। ରାଜା ଦିଲୀପ ଶଙ୍କା ଶୂନ୍ୟ ହେଇଯାଇଥିଲେ। ନିଶଙ୍କ ଅନ୍ତଃକରଣରେ ରାଜା ଦିଲୀପଙ୍କର ହୃଦୟର ଭିତରଟା ମାନେ ଶଙ୍କା ଶୂନ୍ୟ ହେତୁ ଦୟାରେ ପରିପୂର୍ଣ୍ଣ ଥିଲା।
ବୋଲିକି ଏଠି ଜାଣିବାକୁ ପଡ଼ିବ। ଧନୁ ଧାରଣ କରିଛନ୍ତି କେବଳ ନନ୍ଦିନୀଙ୍କର ସୁରକ୍ଷା ପାଇଁ, କିନ୍ତୁ ତାଙ୍କର ମାନେ ନିଷ୍ଠୁରତା ଭାବ ନଥିଲା। ସାଧାରଣତଃ ବଣ ଭିତରେ ଧନୁ ଧାରଣ କରି ଶିକାରୀମାନେ ବୁଲନ୍ତି, କିନ୍ତୁ ରାଜା ଯେହେତୁ କ'ଣ ଅଟନ୍ତି, ମାନେ ବ୍ରତାଚାରୀ ଅଟନ୍ତି, ତାଙ୍କର ହୃଦୟ ଦୟାରେ ପରିପୂର୍ଣ୍ଣ, ତାଙ୍କ ହୃଦୟର ଅନ୍ତଃକରଣରେ ଶଙ୍କା ଆଦୌ ନଥିଲା। ଏଇଟା ହେଲା 2 ମାର୍କ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍, ହରିଣ୍ୟଃ କଥମ ଅକ୍ଣାଂ ପ୍ରକାମ ବିସ୍ତାର ଫଳମ ଆପୁହୁ। ଏଇଟା 2 ମାର୍କ ହେଇପାରିବ, 3 ମାର୍କ ବି ହେଇପାରିବ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଧ୍ୟାନ ଦେଇକି ଶୁଣ। ହରିଣୀମାନେ କାହିଁକି ନିଜ ଆଖିକୁ ବିସ୍ଫାରିତ କରିଦେଇଥିଲେ, ବଡ଼ ବଡ଼ କରିକି ଚାହିଁଥିଲେ? ତେବେ ଏଇଠି ତାର ଆନ୍ସରଟା ଦେଇଛି ଶ୍ଲୋକରେ। କ'ଣ ଦେଇଛି ନା, ହରିଣମାନେ ନିଜର ଆଖିକୁ ବିସ୍ତାରିତ କରିବାର ମୂଳ କାରଣ ହେଲା କ'ଣ ନା, ଦେଖୁଛନ୍ତି ଜଣେ ଶିକାରୀ ଭଳିଆ ବ୍ୟକ୍ତି ଯିଏକି ବଣରେ ବୁଲୁଛି, ସିଏ ଧନୁ ଧାରଣ କରିଛି, ଅଥଚ ତାଙ୍କର ରାଜାଙ୍କର ଅନ୍ତଃକରଣର ଶଙ୍କା ଶୂନ୍ୟ ହେଇଛି ଏବଂ ଦୟାରେ ପରିପୂର୍ଣ୍ଣ ହେଇଛି। ହରିଣମାନେ ଚାହିଁଲେ, ହରିଣମାନେ କୌଣସି ଶିକାରୀ ସମ୍ମୁଖରେ କେବେ ରହିପାରନ୍ତିନି, ଶିକାରୀକୁ ଦୂରରୁ ଦେଖିଦେଇକି ଆତ୍ମଗୋପନ କରନ୍ତି। ତେଣୁ ହରିଣମାନେ ଯେତେବେଳେ ରାଜାଙ୍କର ଧନୁ ଧାରଣ କରିଥିବା ଦେଖିକି ମଧ୍ୟ ତାଙ୍କୁ ରାଜାଙ୍କୁ ବିସ୍ଫାରିତ ନେତ୍ର କରି ଚାହୁଁଛନ୍ତି, ଏ ବ୍ୟକ୍ତି କିଏ, ଏ ତ ଶିକାରୀ ନୁହନ୍ତି, ଇଏ କିଏ? ସେଥିପାଇଁ ଆଖିକୁ ବଡ଼ ବଡ଼ କରିଦେଇଛନ୍ତି। ହେଲା। 3 ନମ୍ବର କୋଶ୍ଚିନ୍, ରାଜ୍ଞ ଅନ୍ତଃକରଣ କୀଦୃଶମ ଆସୀତ। ଏଇଟା 1 ମାର୍କିଆ କୋଶ୍ଚିନ୍ଟା। ରାଜାଙ୍କର ଅନ୍ତଃକରଣ କେଉଁଭଳି ଥିଲା ନା, ରାଜାଙ୍କ ଅନ୍ତଃକରଣ ଶଙ୍କାଶୂନ୍ୟ ଥିଲା ବା ଦୟାପୂର୍ଣ୍ଣ ଥିଲା। ତାପରେ ଶ୍ଲୋକ 12କୁ ଚାଲ। ଶ୍ଲୋକ 12ରେ ଦିଆଯାଇଛି ବଣ ଦେବତା। ଏଇଠି ଯେଉଁଟା କହୁଥିଲି ଏଇଲେ, ବଣର ଦେବତାମାନେ କ'ଣ କରୁଥିଲେ? 1 ନମ୍ବର କୋଶ୍ଚିନ୍, କୀଚକାଃ କେନ ଭାବେନ ବଂଶୀସ୍ୱନ କାର୍ଯ୍ୟମ ଅକୁର୍ବନ୍। କୀଚକର ମିନିଂ ବାଉଁଶ ଖଣ୍ଡ। ବାଉଁଶ ଖଣ୍ଡ ଗୁଡ଼ିକ କେଉଁଭଳି ଭାବରେ ବଂଶୀର କାର୍ଯ୍ୟ ସମ୍ପାଦନ କରୁଥିଲେ? ଏଇଟା 3 ମାର୍କିଆ କୋଶ୍ଚିନ୍, ଧ୍ୟାନ ଦେଇକି ଶୁଣିବ ଠିକ୍ସେ। ତେବେ ଏଠି ଆସିଲା କ'ଣ ନା, କୀଚକ ଗୁଡ଼ିକ ମାରୁତ ପୂର୍ଣ୍ଣ ରନ୍ଧ୍ରେଇ, ମାରୁତ ହେଲା ପବନ, ପବନ ଦ୍ୱାରା ପୂର୍ଣ୍ଣ ହେଇଛି ରନ୍ଧ୍ର ଗୁଡ଼ିକ ଯାହାଙ୍କର। ବଣ ଭିତରେ ପବନ ବହିବାଟା, ଗଛଲତା ରହିଛି ଯେହେତୁ ପବନ ବହିବାଟା ସ୍ୱାଭାବିକ। ପବନ ଗୁଡ଼ିକ ଏଠି ବାଉଁଶ ବୁଦାରେ, ବାଉଁଶ ଖଣ୍ଡ ଗୁଡ଼ିକରେ ପରିପୂର୍ଣ୍ଣ ହେବା ଦ୍ୱାରା, ମାରୁତ ଦ୍ୱାରା ପୂର୍ଣ୍ଣ ହେଇଯାଇକି ବାଉଁଶ ଖଣ୍ଡ ଗୁଡ଼ିକ, ତମେ ଦେଖିଥିବ ବାଉଁଶ ଖଣ୍ଡ ଗୁଡ଼ିକରେ ଟିକେ ଟିକେ ଛିଦ୍ର ପୁଣି ମଧ୍ୟ ଥାଏ। ସେ ଛିଦ୍ର ଗୁଡ଼ିକ ପବନ ଦ୍ୱାରା ପରିପୂର୍ଣ୍ଣ ହେଇ ସେଥିରୁ ଯେଉଁ ସାଏଁ ସାଏଁ ଶବ୍ଦ ନିର୍ଗତ ହେଉଛି, ସେଇ ଶବ୍ଦ ହେଉଛି ବଂଶୀର ସ୍ୱନ। ତେବେ ବାଉଁଶ ଖଣ୍ଡ ଗୁଡ଼ିକ ବଂଶୀର କାର୍ଯ୍ୟ ଏଇଭଳି ଭାବରେ କରୁଥିଲା, ଯେଉଁଗୁଡ଼ିକ କି ପବନର ପୂର୍ଣ୍ଣ ହେଇଥିବା, ପବନରେ ପୂର୍ଣ୍ଣ ହେଇଛି ଯେଉଁ ବାଉଁଶ ଖଣ୍ଡର ରନ୍ଧ୍ର ଗୁଡ଼ିକ, ସେ ରନ୍ଧ୍ର ଗୁଡ଼ିକ ପବନରେ ପୂର୍ଣ୍ଣ ହେଇଯାଇଥିବାରୁ ସେ ବଂଶୀର ସ୍ୱନ ଭଳି କାର୍ଯ୍ୟ କରୁଥିଲା। ନମ୍ବର 2 କୋଶ୍ଚିନ୍, କୁଞ୍ଜେଷୁ କେ ରାଜ୍ଞ ଯଶଃ ଅଗାୟନ। ବଣକୁଞ୍ଜ ଗୁଡ଼ିକରେ କେଉଁମାନେ ରାଜାଙ୍କର ଯଶକୁ ଗାନ କରୁଥିଲେ? କେଉଁମାନେ ଗାନ କରୁଥିଲେ ନା ବଣର ଦେବତାମାନେ। ବଣରେ ଦେବତାମାନେ ମଧ୍ୟ ଥାଆନ୍ତି। ବନ ଦେବତାମାନେ ବଂଶୀର ସ୍ୱନ, ମାନେ ସେ ବନ ଦେବତାମାନେ ରାଜାଙ୍କର ଯଶକୁ ଗାନ କରୁଥିଲେ। ଏଠି ଯେଉଁ କଥା ମୁଁ ପୂର୍ବରୁ କହିଦେଇଛି, ରାଜାଙ୍କର ଯଶକୁ ଯେଉଁ ରାଜଉଆସରେ ଭାଟଚାରଣମାନେ ଯେଉଁ ଯଶ ଗାନ କରନ୍ତି, ରାଜାଙ୍କର ସେମାନେ ଜୟଧ୍ୱନି କରନ୍ତି। ରାଜାଙ୍କର ଯଶକୁ ଯେଉଁମାନେ ଗାନ କରନ୍ତି, ସେଇ ଏଠି ରାଜ ଉଆସ ବ୍ୟତିରେକେ ଏଠି ବଣ ଭିତରେ ବଣକୁଞ୍ଜରେ ରାଜାଙ୍କର ଯଶକୁ ବଣର ଦେବତାମାନେ ଗାନ କରିବାକୁ ସୁଯୋଗ ପାଇଥିଲେ ବା ଗାଇଥିଲେ, ରାଜା ଦିଲୀପଙ୍କର ଯଶକୁ ଗାନ କରୁଥିଲେ। ଥାର୍ଡ଼ କୋଶ୍ଚିନ୍ ଆସିଲା 1 ମାର୍କିଆ, ରାଜ୍ଞ ଯଶଃ ବନେ କେ ଅଗାୟନ? ନା ବଣର ଦେବତାମାନେ। ତାପରେ ଶ୍ଲୋକ 13କୁ ଚାଲ। ଶ୍ଲୋକ 13ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଶ୍ଲୋକ। 13 ହେଉଛି ପବନର ସେବା। ପବନ ରାଜାନଂ କୀଦୃକ୍ ଶିଶେବେ। ପବନ ରାଜାଙ୍କୁ କେଉଁଭଳି ସେବା କରିଥିଲା? ଏଇଟା ହେଉଛି କ'ଣ ନା ସୁଶୀତଳ ଓ ସୁଗନ୍ଧିତ ପବନ ରାଜାଙ୍କୁ ସେବା କରିଥିଲା। ଧ୍ୟାନ ଦେବ ଠିକ୍ ସେ, ପବନ କେମିତି ସୁଶୀତଳ ହେଇଥିଲା ନା ଗିରି ନିର୍ଝରାଣାଂ ତୁଷାରେଇ ପୃକ୍ତ।
ଗିରି ନିର୍ଝର ଗୁଡ଼ିକ, ପର୍ବତରୁ ବାହାରିଥିବା ଝରଣାର ଜଳକଣା ଦ୍ୱାରା ପବନ କ'ଣ ହେଇଥିଲା ନା ସୁଶୀତଳ ହେଇପାରିଥିଲା। ଏଇ ସୁଶୀତଳ ହେଇପାରିଥିବା, ଭିଜି ଯାଇଥିବା ପବନ ଏକ ବିଶେଷଣ। ଏବଂ ଦୁଇ ବିଶେଷଣ, ଅନୁକହା କମ୍ପିତ ପୁଷ୍ପଗନ୍ଧି। ଅନୁକହା ହେଲା ବୃକ୍ଷ। ବୃକ୍ଷ ଗୁଡ଼ିକରେ ଫୁଟିଥିବା ଫୁଲ ଗୁଡ଼ିକର ଯେଉଁ ବାସ୍ନା, ପବନ ସେ ବାସ୍ନାକୁ ବୋହି ଆଣୁଥିବାରୁ ପବନ ହେଲା ସୁଗନ୍ଧିତ। ଏଇଭଳି ମାତ୍ରାରେ ସୁଶୀତଳ ଏବଂ ସୁଗନ୍ଧିତ ପବନ ମାନେ ଆତପତ୍ର ବିହୀନ ରାଜାଙ୍କୁ, ରାଜା ବଣ ଭିତରେ ରାଜଛତ୍ର ଧାରଣ କରିନଥିଲେ, ଖରାରେ କଷ୍ଟ ପାଉଥିଲେ ଏବଂ ସଦାଚାରରେ ପରିପୂର୍ଣ୍ଣ ଥିଲେ। ଏହି ସଦାଚାରରେ ପରିପୂର୍ଣ୍ଣ ଥିବା ରାଜା ଦିଲୀପଙ୍କୁ ଖରାରେ କ୍ଳାନ୍ତ ହୋଇପଡ଼ିଥିବା, ସଦାଚାର ଯୁକ୍ତ ହେଇଥିବା ଏବଂ ଆତପତ୍ର ବିହୀନ ହେଇଥିବା ରାଜାଙ୍କୁ ପବନ ସେବା କରିଥିଲା। ଏ 5 ମାର୍କିଆକୁ ଠିକ୍ ସେ ଲେଖିବ। ତ ତାପରେ ତାପର କୋଶ୍ଚିନ୍ 2ଠୁ 5 ଯାଏ ଦେଖିଦିଅ। ୟାକୁ ଆହୁରି ମାର୍କ କମେଇ କମେଇ ଆଣିଲେ ତୁମେ ପୁରା କ୍ଲିଅର ହେଇଯିବ 5 ମାର୍କିଆ ପାଇଁ। କୀଦୃଶଃ ପବନ ରାଜାନଂ ଶିଶେବେ? କେଉଁଭଳି ପବନ ରାଜାଙ୍କୁ ସେବା କରିଥିଲା? ତମେ ଲେଖିବ ସୁଶୀତଳ ଏବଂ ସୁଗନ୍ଧିତ ପବନ। ସୁଗନ୍ଧିତ ପବନ କେମିତି ସୁଶୀତଳ ପବନ? ମୁଁ କହିଲି ଝରଣାର ଜଳକଣା ଦ୍ୱାରା ଶୀତଳତାକୁ ପ୍ରାପ୍ତ ହେଇଥିବା ଏକ। ଦୁଇରେ ଗଛର ଫୁଲ ଗୁଡ଼ିକରେ ବାସ୍ନାଯୁକ୍ତ ଫୁଲର ବାସ୍ନାକୁ ବୋହି ଆଣିଥିବା ପବନ ରାଜାଙ୍କୁ ସେବା କରିଛି। ତାପରେ 3 ନମ୍ବର କୋଶ୍ଚିନ୍, ପବନ କୀଦୃଶଃ ରାଜାନଂ ଶିଶେବେ? ମାନେ ପବନ କେଉଁଭଳି ରାଜାଙ୍କୁ, କୀଦୃଶମ ସେଇଟା ହେବ, ପବନ କୀଦୃଶମ ରାଜାନଂ ଶିଶେବେ। କୀଦୃଶମ ମାନେ କେଉଁଭଳି ରାଜାଙ୍କୁ ସେବା କରିଥିଲା। କେଉଁଭଳି ରାଜାଙ୍କୁ ନା ରାଜଛତ୍ର ବିହୀନ, ଆତପତ୍ର ବିହୀନ, ଅର୍ଥାତ୍ ରାଜଛତ୍ର ବଣ ମଧ୍ୟରେ ରାଜାଙ୍କ ପାଖରେ ନଥିଲା ଏକ। ଦୁଇରେ ଆତପକ୍ଳାନ୍ତମ, ଖରାରେ ସେ ଥକା ହେଇଯାଇଥିବା ରାଜାଙ୍କୁ। ତିନିରେ ସଦାଚାର ଯୁକ୍ତ ରାଜାଙ୍କୁ ପବନ ସେବା କରିଥିଲା। ସେ ବି 2 ମାର୍କିଆ କୋଶ୍ଚିନ୍, ନହେଲେ 3 ମାର୍କିଆ ବି ହେଇପାରିବ। ତାପରେ 4 ନମ୍ବର କୋଶ୍ଚିନ୍ଟା 1 ମାର୍କିଆ, ପବନ କୀଦୃକ୍ ସୁଶୀତଳ ଅଭବତ? ପବନ କେମିତି ସୁଶୀତଳ ହେଇଥିଲା ନା ଝରଣା, ପର୍ବତର ପାଦଦେଶରୁ ବୋହି ଆସୁଥିବା ଝରଣାର ଜଳକଣା ଦ୍ୱାରା ପବନ ସୁଶୀତଳ ହେଇଥିଲା। ତାପରେ ସେମିତି ପବନ କୀଦୃକ୍ ସୁଗନ୍ଧିତ ଅଭବତ ନା ବଣ ମଧ୍ୟରେ ଥିବା ବୃକ୍ଷ ଗୁଡ଼ିକରେ ଫୁଟିଥିବା ଫୁଲ ଗୁଡ଼ିକର ବାସ୍ନାକୁ ପବନ ବୋହି ଆଣିବା ଦ୍ୱାରା ପବନ ସୁଗନ୍ଧିତ ହେଇଥିଲା। ଏବେ ଏଇଭଳି ପବନ ରାଜାଙ୍କୁ କ'ଣ କରିଥିଲା ନା ସେବା କରିବାରେ ତତ୍ପର ଥିଲା। ତାପରେ ଶ୍ଲୋକ 14କୁ ଚାଲ। ଶ୍ଲୋକ 14 ହେଉଛି କ'ଣ ନା ରାଜା ବଣକୁ ପ୍ରବେଶ କରନ୍ତେ କେଉଁଭଳି ପ୍ରତିକ୍ରିୟା ହେଇଥିଲା। 1 ନମ୍ବର କୋଶ୍ଚିନ୍, ଗୋପ୍ତରୀ ବନଂ ଗାହମାନେ ବନସ୍ୟ କା ପ୍ରତିକ୍ରିୟା? ଏଇଟା 5 ମାର୍କିଆ କୋଶ୍ଚିନ୍। 1 ନମ୍ବରର 5 ମାର୍କିଆ କୋଶ୍ଚିନ୍ଟାକୁ ଧ୍ୟାନ ଦେଇକି ଶ୍ଲୋକଟାକୁ ସେଇ ଅନୁସାରେ ଠିକ୍ ସେ ଦେଖିଦେବ। ରାଜା ଦିଲୀପ ବଣକୁ ପ୍ରବେଶ କରନ୍ତେ ବିନା ବୃଷ୍ଟିରେ ଦବାଗ୍ନି, ଦବାଗ୍ନି ହେଲା ବଣରେ ଗୋଟେ ଅଗ୍ନି, ଗଛକୁ ଗଛ ଯେତେବେଳେ ଘଷି ହୁଏ ଅଗ୍ନି ବାହାରେ, ବନର ଅଗ୍ନି ଶାନ୍ତ ହେଇଗଲା। ଏକ। ଦୁଇରେ ଶଶାମ ମାନେ ଶାନ୍ତ ହେଇଗଲା, ଗଛ ଗୁଡ଼ିକରେ ଫଳ ଫୁଲ ଭରପୁର ହେଇଗଲା, ବିନା ବୃଷ୍ଟିରେ ଫଳ ଫୁଲ ଗୁଡ଼ିକ ଭରପୁର ହେଇଗଲା। ତାପରେ ତିନିରେ ସତ୍ତ୍ୱେଷୁ ଅଧିକ ଊନଂ ନ ବବାଧେ, ପ୍ରାଣୀମାନଙ୍କ ମଧ୍ୟରେ ଅଧିକ ବଳଶାଳୀ ପ୍ରାଣୀ ଦୁର୍ବଳ ପ୍ରାଣୀଙ୍କୁ କେବେ ହେଲେ ବାଧା ଦେଲେ ନାହିଁ। ଏଇ ତିନି ପ୍ରକାର କାର୍ଯ୍ୟ ସମ୍ପାଦିତ ହେଲା ରାଜା ଦିଲୀପ ବଣକୁ ପ୍ରବେଶ କରନ୍ତେ। ୟାକୁ ସେଇ ଅନୁସାରେ ତୁମକୁ ଲେଖିବାକୁ ପଡ଼ିବ ଠିକ୍ ଠିକ୍ ଭାବରେ। ରାଜା ଦିଲୀପ ବଣକୁ ବ୍ରତ ପାଳନ ପାଇଁ ଆସିଛନ୍ତି। ମନେ ରଖିଥା, 5 ମାର୍କିଆ ଲେଖିଲା ବେଳେ ଟିକେ ପୂର୍ବ ପ୍ରସଙ୍ଗ ଦେଇଦେବ। ପୂର୍ବ ପ୍ରସଙ୍ଗ ଯେଉଁଟା ମୁଁ ଗତକାଲି ଭିଡ଼ିଓରେ ଆରମ୍ଭରୁ କହିଥିଲି, ଧ୍ୟାନ ଦେଇକି ତାକୁ ସେଇଟାକୁ ଲେଖିକିରି 5 ମାର୍କିଆର ଆନ୍ସରଟା ଆଉ ଗୋଟେ ସେକେଣ୍ଡ ଷ୍ଟାଞ୍ଜା କରି ଲେଖିବ। ତାପରେ 2 ନମ୍ବର କୋଶ୍ଚିନ୍, ଦବାଗ୍ନି ହିଁ କଥଂ ଶଶାମ? ଦବାଗ୍ନି କିଭଳି ଶାନ୍ତ ହୋଇଯାଇଥିଲା? ବନାଗ୍ନି କିଭଳି ଶାନ୍ତ ହେଇଥିଲା ନା ବନାଗ୍ନି ଶାନ୍ତ ହେଇଥିଲା ମାନେ ସାଧାରଣତଃ ବଣରେ ଅଗ୍ନି ଯେତେବେଳେ ଗଛକୁ ଗଛ ଘଷି ହୋଇ ବଣର ଅଗ୍ନି ଦେଖାଯାଏ, ଅଗ୍ନି ସଂଯୋଗ ହେଇଯାଏ, ସେ ଅଗ୍ନିଟା ମାନେ ବୃଷ୍ଟି ହେଲେ ଯାଇକି ବନାଗ୍ନି ଶାନ୍ତ ହୁଏ, ନଚେତ୍ ବନଟା ସମ୍ପୂର୍ଣ୍ଣ ଜଳିଯାଏ। ଏଠି ପ୍ରସଙ୍ଗରେ କବି କାଳିଦାସ ବର୍ଣ୍ଣନା କରିଛନ୍ତି, ରାଜା ଦିଲୀପ ବଣ ମଧ୍ୟକୁ ବ୍ରତ ପାଳନ ପାଇଁ ସେ ହଁ ପ୍ରବେଶ କରିଥିଲେ। ସେ ବନ ମଧ୍ୟକୁ ପ୍ରବେଶ କରନ୍ତେ ବିନା ବୃଷ୍ଟିରେ ଦବାଗ୍ନି ଶାନ୍ତ ହେଇଗଲା। 3 ନମ୍ବର କୋଶ୍ଚିନ୍, ବନେ ବୃଷ୍ଟ୍ୟା ବିନା କିମ୍ କିମ୍ ଅଭବତ୍? ବଣରେ ବୃଷ୍ଟି ବିନା କ'ଣ କ'ଣ ହୋଇଥିଲା? ବୃଷ୍ଟି ବିନା ବଣରେ ବଣର ଅଗ୍ନି ଦେବତା ଶାନ୍ତ ହେଇଥିଲେ ଏକ। ଦୁଇରେ ବିନା ବୃଷ୍ଟିରେ ମଧ୍ୟ ଗଛ ଗୁଡ଼ିକରେ ଫୁଲ ଫଳ ଗୁଡ଼ିକ ଭରପୁର ହେଇଯାଇଥିଲା। ତାପରେ ଏଇଟା ଭରପୁର ହେଇଥିଲା, ୟାକୁ ଏଠି 3 ମାର୍କ କରି ଲେଖିବାକୁ ପଡ଼ିବ। ରାଜା ଦିଲୀପଙ୍କର ବଣରୁ ପ୍ରବେଶ କ୍ରିୟା ଦ୍ୱାରା 3 ମାର୍କ ଗଲା। ତାପରେ 4 ନମ୍ବର କୋଶ୍ଚିନ୍, ସତ୍ତ୍ୱେଷୁ କହ ଉନଂ ନ ବବାଧେ, 1 ମାର୍କିଆ। ପ୍ରାଣୀମାନଙ୍କ ମଧ୍ୟରେ କିଏ ଦୁର୍ବଳ, ଉନଂ ମାନେ ଦୁର୍ବଳ ପ୍ରାଣୀକୁ, ନ ବବାଧେ ମାନେ ବାଧା ଦେଲେ ନାହିଁ। କିଏ ନା ଅଧିକ ବଳଶାଳୀ। ପ୍ରାଣୀମାନଙ୍କ ମଧ୍ୟରେ ଅଧିକ ବଳଶାଳୀ ପ୍ରାଣୀ ଦୁର୍ବଳ ପ୍ରାଣୀକୁ ବାଧା ଦେଲେ ନାହିଁ। 5 ନମ୍ବର କୋଶ୍ଚିନ୍, ଦବାଗ୍ନି କଦା ଶଶାମ? ଦବାଗ୍ନି କେତେବେଳେ ଶାନ୍ତ ହେଇଯାଇଥିଲା? ନା ରାଜା ଦିଲୀପ ବଣକୁ ପ୍ରବେଶ କରନ୍ତେ ବିନା ବୃଷ୍ଟିରେ ଦବାଗ୍ନି ଶାନ୍ତ ହେଇଯାଇଥିଲା। ତେବେ ଆଜି ପାଇଁ ଏଇ ଭିଡ଼ିଓଟିକୁ ତମେ ଏଇ ପର୍ଯ୍ୟନ୍ତ ଦେଖ। ଆଉ ବାକି ରହିବ କେତେଟା ଶ୍ଲୋକ? 20ଟା ଶ୍ଲୋକ ମଧ୍ୟରୁ ଆମର 14ଟା ଶ୍ଲୋକ କଭର ହେଇଗଲା। ଆଉ 6ଟା ଶ୍ଲୋକରେ ନିହାତି କମରେ ଚାରୋଟି କି ପାଞ୍ଚଟି ଶ୍ଲୋକ ଭିତରେ ଆମର ଦରକାର ପଡ଼ିବ। 6ଟାକ ଦରକାର ନାହିଁ, ଚାରୋଟି ବୋଧେ ଦରକାର ପଡ଼ିବ ଇମ୍ପୋର୍ଟାଣ୍ଟ। ମୁଁ ସବୁଗୁଡ଼ାକ ବି ଦେବିନି। ଏଇ ଚାରିଟା ଶ୍ଲୋକ କାଲି ତାକୁ ସାରି ଆମେ କାଲି ହିଁ ନାଟକର ପ୍ରଥମ ଅଙ୍କକୁ ଯିବା। ତେବେ ଆଜି ଏଇ ଭିଡ଼ିଓଟିକି ଆରମ୍ଭରୁ ଶେଷ ଯାଏ ତୁମେ ମନ ଧ୍ୟାନ ଦେଇ ଶୁଣି ଲାଇକ୍ କରିବା ସାଙ୍ଗରେ ତାକୁ ସେୟାର ଯେତେ ମାତ୍ରାରେ ସେୟାର କରିପାରିବ ଏବଂ ନିଜର ମତାମତ ମଧ୍ୟ ଦେବାକୁ ଭୁଲିବ ନାହିଁ। ତା ସହିତ ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଆଜି ପାଇଁ ଏତିକି।